ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ଅଣସର ନୀତି ଏବଂ ସେବା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ବିଶ୍ୱବାସୀଙ୍କର ଭାବର ସେ ଠାକୁର, ଭାବଗ୍ରାହୀ ଜନାର୍ଦ୍ଦନ। ଭାରତବର୍ଷର ବିଭିନ୍ନ ସ୍ଥାନରେ ଏଇ ଯେଉଁ ଦେବାଦେବୀମାନଙ୍କର ଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ ଆମର ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହୁଏ ବର୍ଷକୁ ଥରେ ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରୁ ଚାରୋଟି ମହାନ ଯାତ୍ରା ରହିଛି। ସେଗୁଡ଼ିକ ହେଲା ତାଙ୍କର ଦୋଳଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଏବଂ ସ୍ୱୟଂ ଲୀଳା ତାଙ୍କର ସେ ଯେଉଁ ରଥଯାତ୍ରା ପୂର୍ବରୁ ଅନୁଷ୍ଠିତ ହୁଏ ତାଙ୍କର ଯେଉଁ ସ୍ନାନ ଯାତ୍ରା। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରସାଦ ବାହାର। ତେଣୁ ଏ ହେଉଛି ସ୍ୱୟଂ ଲୀଳା, ଯାହାକି ପ୍ରତିବର୍ଷ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ପଡ଼େ ସ୍ନାନଯାତ୍ରା। ସ୍ନାନ ନିମନ୍ତେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମୂର୍ତ୍ତିକୁ ଆନନ୍ଦ ବଜାର ମଧ୍ୟରେ ଥିବା ଯେଉଁ ସ୍ନାନ ମଣ୍ଡପକୁ ପହଣ୍ଡି କରି ତାଙ୍କୁ ଅଣାଯାଇଥାଏ। ଜଗନ୍ନାଥକୁ 35 ଗରା ଜଳରେ ଏବଂ ବଳଭଦ୍ରଙ୍କୁ 33 ଗରା ଜଳରେ, ସୁଭଦ୍ରାଙ୍କୁ 22 କୁମ୍ଭ ଏବଂ ସୁଦର୍ଶନଙ୍କୁ 18 କୁମ୍ଭ ଜଳ, ଏଇଭଳି ଭାବରେ ମୋଟ 108 କୁମ୍ଭ ଜଳରେ ତାକୁ ସ୍ନାନ କରିସାରିଲା ପରେ ଠାକୁରମାନଙ୍କୁ ଗଣେଶ ବା ହାତୀ ବେଶରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ଏବଂ ରାତିରେ ଠାକୁରମାନଙ୍କୁ ତାଙ୍କର ଯେଉଁ ଶ୍ରୀମନ୍ଦିରର ରତ୍ନ ତାଙ୍କର ଶ୍ରୀମନ୍ଦିରକୁ ଅଣାଯାଏ, କିନ୍ତୁ ଠାକୁରମାନଙ୍କୁ ରତ୍ନ ସିଂହାସନ ଉପରକୁ ନିଆ ନଯାଇ ତାକୁ ଅଣସର ଗୃହକୁ ନିଆଯାଏ। ଏବଂ ଅଣସର ପିଣ୍ଡି ଉପରେ ଠାକୁରମାନେ 15 ଦିନ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ସେ ସେଇଠାରେ ଅବସ୍ଥାନ କରନ୍ତି। ଏବଂ ଅଣସର ବା ଅନବସର ଗୃହରେ ଠାକୁରମାନେ ଅବସ୍ଥାନ କରୁଥିବା ବେଳେ ସାଧାରଣ ଜନସାଧାରଣ ବା ସାଧାରଣ ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କର ଦର୍ଶନରୁ ବଞ୍ଚିତ ହୁଅନ୍ତି, କାରଣ ଠାକୁରମାନଙ୍କୁ ଏହି ସମୟରେ ଜ୍ୱର ହୋଇଥାଏ। ଏବଂ ବର୍ଷ ସାରା ମହାପ୍ରଭୁ ସେ ମନ୍ତ୍ର ସ୍ନାନ ହୋଇଥାଏ ମହାପ୍ରଭୁଙ୍କର ବର୍ଷ ସାରା, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ସେ ଜଳ ସ୍ନାନ ହେଉଥିବାରୁ ସେ ମହାପ୍ରଭୁଙ୍କର ତାଙ୍କର ଶ୍ରୀଅଙ୍ଗରୁ ପ୍ରାକୃତିକ ଲେପନ ସେ ଛାଡ଼ି ଯାଇଥାଏ। ତାଙ୍କୁ ସେ ଅବସ୍ଥାରେ ନ ଦେଖିବା ଲାଗି ତାଙ୍କର ଯେଉଁ ଶ୍ରୀମୁଖକୁ ହାତୀ ବେଶରେ ସଜ୍ଜିତ କରାଯାଇଥାଏ। ତେଣୁ ଏହି ସମୟରେ ସାଧାରଣ ଦର୍ଶନ ବାରଣ କରାଯାଇଥାଏ। ଏବଂ ଅଣସର ସମୟରେ ଠାକୁରମାନଙ୍କୁ ବାଉଁଶ ତାଟି ଘେରା ଏ ଯେଉଁ ରୁଦ୍ଧ ପ୍ରକୋଷ୍ଠ ମଧ୍ୟରେ ତାଙ୍କୁ ରଖାଯାଇଥାଏ ଏବଂ ସେଠାରେ ତାଙ୍କର ଗୁପ୍ତ ସେବା କରନ୍ତି ଦଇତାପତି ଏବଂ ପତି ମହାପାତ୍ର। ଏଇ ଯେଉଁ ସେବକମାନେ ସେମାନଙ୍କର ଏଇ ଯେଉଁ ତାଙ୍କର ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ତାଙ୍କର ସେବା କରନ୍ତି। ଏବଂ ବଳଭଦ୍ରଙ୍କର ଚିତା, ସୁଭଦ୍ରାଙ୍କର ମାଣିକ ଚିତା ବାହାର କରାଯାଇ ତାକୁ ଯଥାସ୍ଥାନରେ ରଖାଯାଏ। ଏହାପରେ ତିନି ଗୋଟି ଯେଉଁ ତାଙ୍କର ବାର ଲାଗି ଖଣ୍ଡୁଆ ତାଙ୍କର ଶ୍ରୀମୁଖରେ ତାକୁ ଲାଗି କରାଯାଏ। ଅଣସର ପିଣ୍ଡିର ଚାରିପଟରେ ତାଟି ଘେରାଇ ଦିଆଯାଏ। କେବଳ ଯେଉଁ ଧୁକୁଡ଼ି ଦୁଆର ପାଖରେ ଯେଉଁ ଚୋରା ବାଟ ରହେ। ଏବଂ ଏଇ ସମୟରେ ଦଇତାପତି ସେବକମାନେ ନିଜ ଶରୀରରେ କୌଣସି ଅଳଙ୍କାର ନ ପିନ୍ଧି କେବଳ ଶୁଭ୍ର ବସ୍ତ୍ର ପରିଧାନ କରି ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି। ଚିତ୍ରକାରଙ୍କର ଘରୁ ଘଣ୍ଟ, ଛତା, କାହାଳି ସହ ତିନି ବାଡ଼ର ପଟି ଠାକୁର ଯିଏକି ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣଙ୍କୁ ଅଣାଯାଇ ଜୟ ବିଜୟ ଦ୍ୱାରଠାରେ ତାକୁ ରଖାଯାଇଥାଏ। ବଳଭଦ୍ରଙ୍କର ବାଡ଼ରେ ଦୋଳଗୋବିନ୍ଦ, ରାମ ଏବଂ ନୃସିଂହ, ସୁଭଦ୍ରାଙ୍କ ବାଡ଼ରେ ଲକ୍ଷ୍ମୀ ଏବଂ ସରସ୍ୱତୀ ଏବଂ ଜଗନ୍ନାଥଙ୍କର ବାଡ଼ରେ ମଦନମୋହନ, କୃଷ୍ଣ, ଏଇଭଳି ଭାବରେ ସାତ ମୂର୍ତ୍ତିକୁ ଏଇ ଯେଉଁ ତାଟି ଦେହରେ ସଜ୍ଜିତ କରି ବିଜେ କରନ୍ତି। ଏଇ ଯେଉଁ ଦଶ ଯଥା ସାତ ମୂର୍ତ୍ତି ଏବଂ ପଟି ଦେହରେ ଯେଉଁ ତିନି ଠାକୁରଙ୍କୁ ଏ ଯେଉଁ ଦଶ ଅବତାର ଠାକୁର ବୋଲି କୁହାଯାଏ। ଏବଂ ସମସ୍ତେ ବିଜେ ହେଲା ପରେ ଏ ଯେଉଁ ଭୋଗରାଗ ନୈବେଦ୍ୟ ଅନୁଷ୍ଠିତ ହୁଏ। ଏବଂ ଏହି ସମୟରେ ଶ୍ରୀଜୀଉମାନେ ପୁରା ବିଶ୍ରାମ ନିଅନ୍ତି ଏବଂ ଠାକୁରଙ୍କର ଦୈନନ୍ଦିନ ପୂଜା ନୀତି ଏ ଯେଉଁ ବଡ଼ ପଣ୍ଡାମାନଙ୍କ ଦ୍ୱାରା ସେ ଆଉ କରାଯାଏ ନାହିଁ। ଏ ଯେଉଁ ଦଇତାପତି, ପତି ମହାପାତ୍ର, ଏଇ ଯେଉଁ ସେବକମାନେ ତାଙ୍କର ସେବା କରନ୍ତି। ତେବେ ଏଇ ଯେଉଁ ଅନବସର କାଳରେ ଅନ୍ନ ଭୋଗ ହୁଏ ନାହିଁ।
କେବଳ ପଣା ଏବଂ ନିଶଙ୍ଖଡ଼ି ଭୋଗ ମହାପ୍ରଭୁଙ୍କ ଠାରେ ଅର୍ପଣ କରାଯାଏ। ସମସ୍ତ ପୂଜା ନୀତି ଅତି ଗୋପନୀୟ ଭାବରେ ତାହା ପାଳିତ ହୁଏ। ଏଇ ଯେଉଁ ଅନବସର, ଏଇ ଅନବସର ସମୟରେ ପ୍ରତିଦିନ ଦୁଧ, ଦହି, ମାଖନ, କୋରା ନବାତ ଏବଂ କର୍ପୂର ମିଶ୍ରିତ ପଣା ଏସବୁ ଦିଆଯାଏ। ରାତିରେ ପହୁଡ଼ ପୂର୍ବରୁ ଠାକୁରମାନଙ୍କୁ ଯେଉଁ ଧୁଆ ମୁଗ ଏବଂ ପଣସ ଏସବୁ ଭୋଗ ଦିଆଯାଏ। ଏହି ସମୟରେ ଠାକୁରମାନଙ୍କୁ କେବଳ ଧଳା ଫୁଲ ଲାଗି ହୁଏ। ଅଣସର ଭିତରେ ଲାଗି ହେଉଥିବା ଯେଉଁ ଫୁଲ ପଣା କିଛି ବି ତାଟି ଫିଟିବା ପର୍ଯ୍ୟନ୍ତ ବାହାରକୁ ଆସେ ନାହିଁ। ଅନବସର 15 ଦିନ ମଧ୍ୟରେ ଠାକୁରମାନଙ୍କର ମୂର୍ତ୍ତି ଗୁଡ଼ିକର ଯେଉଁ ଜୀର୍ଣ୍ଣ ଉଦ୍ଧାର କରାଯାଏ। ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଥମ 5 ଦିନ ଏଇ ଯେଉଁ ଠାକୁରମାନଙ୍କର ଶ୍ରୀଅଙ୍ଗରୁ ଲେପ କଢ଼ାଯାଏ। ଏଇ ନୀତିକୁ କରାଳ କୁହାଯାଏ। ଏବଂ ପୂର୍ବରୁ ହେରା ପଞ୍ଚମୀ ତିଥିରେ ଦୁଇଟି ମାଟି ପାତ୍ରରେ ଘଣା ହୋଇଥିବା ରାଶି ତେଲ ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ ମିଶ୍ରଣ କରି ଅନେକ ସୁବାସିତ ଫୁଲ ମିଶାଇ ତାକୁ ମାଟି ତଳେ ପୋତି ତାକୁ ଘୋଡ଼େଇ, ମାନେ ମାଟି ପାତ୍ରରେ ତାକୁ ଘୋଡ଼ାଇ ଘୋଡ଼ଣୀ ଦେଇ ତାକୁ ରଖାଯାଇଥାଏ। କେବଳ ଗୋଟିଏ ବର୍ଷ ପରେ ସେଇ ତେଲକୁ ମାଟିରୁ ବାହାର କରି ତାକୁ ବଡ଼ ଓଡ଼ିଆ ମଠକୁ ହସ୍ତାନ୍ତର କରାଯାଏ ଏବଂ ସେଇଠାରେ ସେମାନେ ଏହାକୁ ପ୍ରସ୍ତୁତ କରି ସେଇ ଯେଉଁ ଔଷଧ ତେଲ ଏବଂ ତାକୁ ବିଭିନ୍ନ ପ୍ରକାରର ଯେଉଁ ଜଡ଼ିବୁଟି ସେଥିରେ ମିଶ୍ରଣ କରି ଚେରମୂଳି ଦେଇ ତାକୁ ଏକ ପ୍ରକାରର ମାଲିସ ଉପଯୋଗୀ ଏକ ମିଶ୍ରଣ ତିଆରି କରନ୍ତି। ଏବଂ ଷଷ୍ଠୀ ତିଥିର ବିଳମ୍ବିତ ରାତ୍ରିରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବାର ପରମ୍ପରା ରହିଛି, ତାକୁ କୁହାଯାଏ ଫୁଲୁରି ତେଲ। ସପ୍ତମୀ ଦିନ ଶ୍ରୀଅଙ୍ଗରେ ସୁବାସିତ ତୈଳ ସହ ରାଶି ତେଲ ମର୍ଦ୍ଦନ କରାଯାଏ ଏବଂ ମାଲିସ ହେଲା ପରେ ମହାପ୍ରଭୁ ସେ ଜ୍ୱରରୁ ସୁସ୍ଥ ହୋଇ ଉଠନ୍ତି ବୋଲି ବିଶ୍ୱାସ କରାଯାଏ। ଅଷ୍ଟମୀ ଦିନ ଶ୍ରୀଅଙ୍ଗରୁ ପୁରାତନ ପଟ୍ଟବସ୍ତ୍ର ବଦଳାଇ ଯାଇ ତାକୁ ନୂତନ କପଡ଼ା ବା ସୂକ୍ଷ୍ମ ପାଟବସ୍ତ୍ର ବନ୍ଧନ କରାଯାଏ। ନବମୀ ଦିନ ଶ୍ରୀଅଙ୍ଗରେ ରାଶି ତେଲ ଏବଂ ଝୁଣା ଲେପ କରାଯାଏ। ଦଶମୀ ଦିନ ଶ୍ରୀଅଙ୍ଗରେ କସ୍ତୁରୀ, କୁଙ୍କୁମ, ଚନ୍ଦନ ଏବଂ କର୍ପୂର ଲେପ କରାଯାଏ। ଦଶମୂଳ ମୋଦକ ଦିଆଯାଏ। ଏକାଦଶୀ ଦିନ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଏ। ଦ୍ୱାଦଶୀ ଦିନ ଶ୍ରୀଅଙ୍ଗରେ ଶୁକ୍ଳ ବସ୍ତ୍ର ଘୋଡ଼ାଇ ଲେପ ଦିଆଯାଏ। ତ୍ରୟୋଦଶୀ ଦିନ ଯେଉଁ ଘଣା ଲାଗିରେ ପାଟ ଡୋର ଏବଂ ବଟା ଅରୁଆ ଚାଉଳ ଖଳି ଏ ଶ୍ରୀଅଙ୍ଗରେ ଲେପନ କରାଯାଏ ଏବଂ ତା ଉପରେ ଖଡ଼ି ମଧ୍ୟ ଲାଗି ହୁଏ। ଚତୁର୍ଦ୍ଦଶୀ ଦିନ ହିଁ ଠାକୁରମାନଙ୍କର ଅଣସର ନୀତିର ଶେଷ ଦିନ। ଏହି ଦିନ ଠାକୁରମାନଙ୍କର ଶ୍ରୀଅଙ୍ଗ ଚିତ୍ରଣ କରାଯାଏ। ଦଶ ଅବତାର ଠାକୁରମାନଙ୍କୁ ଆଳତି ଯେଉଁ ଅବକାଶ ନୀତି ପରେ ଦକ୍ଷିଣ ଘର ଏବଂ ଖଟ ଶେଯ ଘରକୁ ସ୍ଥାନାନ୍ତର କରାଯାଏ। ତାପରେ ଅମାବାସ୍ୟା ଦିନ ଅଣସର ତାଟି ଫିଟାଯାଏ। ଠାକୁରମାନେ ରତ୍ନ ସିଂହାସନରେ ଉଭା ବା ବିଜେ ହୋଇଥିବାରୁ ଏହାକୁ ଉଭା ଯାତ୍ରା କୁହାଯାଏ। ନୂତନ ରୂପରେ ଠାକୁରମାନଙ୍କର ନବଯୌବନ ବେଶ ହୁଏ। ତାପରେ କଜ୍ଜଳ, କୁଙ୍କୁମ, ତେଲ, ଚୁଆ, କଳା ଦେଇ ଠାକୁରମାନଙ୍କର ନେତ୍ର ଉନ୍ମୋଚନ କରାଯାଏ ଏବଂ ଶ୍ରୀମନ୍ଦିର ଶିଖରରେ ବା ଶ୍ରୀମନ୍ଦିରର ଶିଖରରେ ନୂତନ ନେତ ବା ପତାକା ଲଗାଯାଏ। ତେଣୁ ଏହାକୁ ନେତ୍ରୋତ୍ସବ କୁହାଯାଏ। ତେଣୁ ଆମର ଯେଉଁ ଠାକୁରମାନେ ତିନି ରଥରେ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି ଏବଂ ତେଣୁ ଗୁଣ୍ଡିଚାର ଅନ୍ୟ ନାମ ଆଡ଼ପ ଯାତ୍ରା ବା ତାର ଦଶାବତାର ଯାତ୍ରା ବୋଲି କୁହାଯାଏ। ଅନବସର ସମୟରେ ଭକ୍ତମାନେ ଏଇ ଯେଉଁ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ ନ ପାଇ ବ୍ରହ୍ମଗିରିରେ ଅଲାରନାଥଙ୍କର ଉପାସନା କରିଥାନ୍ତି। କାରଣ ଅଲାରନାଥ ବିଷ୍ଣୁ ବିଗ୍ରହ ହେଉଛନ୍ତି ଅଣସର ସମୟରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି। ତେଣୁ ଏଇଭଳି ଭାବରେ ଆମର ଯେଉଁ ଅଣସର ସମୟରେ ମହାପ୍ରଭୁଙ୍କର ଯେଉଁ ନୀତି ଏବଂ ସେବା ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।